ଦମ୍ପତିଙ୍କ ସ୍କୁଟିକୁ ପଛରୁ ପିଟିଲା ଟ୍ରଲର। ଘଟଣାସ୍ଥଳରେ ଚାଲିଗଲା ସ୍ତ୍ରୀଙ୍କ ଜୀବନ, ସ୍ୱାମୀ ଗୁରୁତର ଆହତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ। ଭେଲୋରା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର ଥାନା ଅଞ୍ଚଳରୁ ଦମ୍ପତି ଚନ୍ଦନେଶ୍ୱରରୁ ସ୍କୁଟିରେ ସୋର ଫେରୁଥିବା ବେଳେ ଭେଲୋରା ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେଇ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଭେଲୋରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଦେଖନ୍ତୁ, ସକାଳୁ ଗୋଟେ ଖବର ମିଳିଲା, ଭେଲରା ଛକଠାରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏବଂ ଜଣେ ଲୋକଙ୍କର ସ୍ପଟ୍ ଡେଥ୍ ହେଇଛି। ତ ସେଇ ଅନୁସାରେ ମୁଁ PDNH ସାଙ୍ଗରେ କଥା ହେଇଥିଲି, ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲି। PDNHI କହିଲେ କି ଯେଉଁ ଆମର କାମ ଚାଲିଛି, ସେ କାମ ସେ ମିନିମମ୍ 20 ଦିନ ଭିତରେ ସାରିଦେବେ। ଆଉ ଜିଲ୍ଲାପାଳ ସାର୍ ଯେଉଁ କଥା କହିଛନ୍ତି, ଆମେ ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଯେଉଁ ଆକ୍ସିଡେଣ୍ଟ ଲାଇଫ୍ଟା ତ ଲସ୍ ହେଇଗଲା, ଆଉ ସେଥିପାଇଁ ଆମେ କିଛି ରେଡ଼କ୍ରସରୁ କିଛି କମ୍ପେନସେସନ୍ ଦେବୁ। ଏମାନେ ତ ଡିମାଣ୍ଡ କରୁଛନ୍ତି 30,000 ଟଙ୍କା। ସାର୍ଙ୍କ ସାଙ୍ଗରେ କଥା ହେଇକି ତାକୁ ଫାଇନାଲ୍ କରିବୁ କେତେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.